ଶିଶୁ ଓ ମହିଳାଙ୍କ ସୁରକ୍ଷା ପାଇଁ ପୁଣି ଗଡ଼ିବ ପରୀ ରଥ। ପୋଲିସ ଭବନରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ୟୁନିସେଫ୍ ଓ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଗଭର ହୋଇଛି ରାଜ୍ୟ ପୋଲିସ ବାହିନୀ। ରାଜ୍ୟରେ ବଢ଼ି ଚାଲିଥିବା ଶିଶୁ ଓ ମହିଳାମାନଙ୍କ ପ୍ରତି ବ୍ୟଭିଚାରକୁ କମାଇବା ପାଇଁ ପରୀ ମୁଖ୍ୟ ଭୂମିକା ଗ୍ରହଣ କରିବ।
କାହିଁକି ଏଟା ଗୋଟେ 15 ଦିନ ପ୍ରୋଗ୍ରାମ ନାହିଁ, ଏଟା ଗୋଟେ long lasting 5 years program ଆକାରରେ ଆମେ ବର୍ତ୍ତମାନ ତାର ରୂପରେଖା ଆମେ ତିଆରି କରିଛୁ। ସେଥିରେ ପୁଲିସ ଛଡ଼ା ଅନ୍ୟ ବିଭାଗ ବି ଇନଭଲ୍ଭ କରାଯିବ। କାହିଁକି ଖାଲି ପୁଲିସ ଆଇସୋଲେସନରେ କାମ ଏଠି କଲେ ତାହେଲେ ଆଶାତୀତ ସଫଳତା ଆମେ ପାଇବୁ ନାହିଁ। ସେଥିରେ ଯେଉଁ ଅନ୍ୟ କନସର୍ନ ଡିପାର୍ଟମେଣ୍ଟସ୍ ଅଛି, ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ଯେଉଁ କ୍ରାଇମ୍ ଯୋଗୁଁ ହେଉଛି ଛୋଟ ଛୁଆଙ୍କ ପାଇଁ, ପରୀ ପାଇଁ, ସେ କ୍ରାଇମ୍କୁ କିଭଳି ଭାବରେ ଜନସଚେତନତା ସୃଷ୍ଟି କରିକି ଆମେ କମ୍ କରିପାରିବୁ, ହ୍ରାସ କରିପାରିବୁ ଏବଂ ଭବିଷ୍ୟତରେ ଗୋଟେ ଏମିତିଆ ସମାଜ ଗଠନ ହେବ ଯେଉଁଥିରେ ଆମରି ଛୋଟ ଛୋଟ ଛୁଆ, କୁନି କୁନି ଛୁଆ ସୁରକ୍ଷିତ ରହିବେ, ମହିଳା ସୁରକ୍ଷିତ ରହିବେ, ସେ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯାନକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।